ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ତାଳବାହାଳି, ଖୁଣ୍ଟଗାଁ, ଫୁଲଝର, ହଳଦୀକୁଦର ଓ କୁଳିପୋଷ ପଞ୍ଚାୟତର ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ କିଭଳି ଲୋକମାନେ ଜାଣିପାରିବେ ସେ ନେଇ ଏକ ଜନସଚେତନ ଯାତ୍ରା ଆୟୋଜନ କରାଯାଇଥିଲା। ଏହି ଯାତ୍ରା ଗତ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ବେଳେ ଆଜି କୁଳିପୋଷଠାରେ କରାଯାଇଛି। ବିଜୁ ନିର୍ମାଣ ଶ୍ରମିକ ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ବିଜେଡି ଲହୁଣୀପଡ଼ା ବ୍ଲକ ପର୍ଯ୍ୟବେକ୍ଷକ ଜୟନ୍ତ ମିଶ୍ର, ବରିଷ୍ଠ ବିଜେଡି କର୍ମୀ ରଞ୍ଜିତ କିଷାନ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ବିଜେଡି ମହିଳା ସଭାନେତ୍ରୀ ସେବତୀ ଇନ୍ଦିରା ନିରୁ ମହିଳାଙ୍କ ପାଇଁ ସରକାରଙ୍କ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଜିଲ୍ଲା ପରିଷଦ ସଦସ୍ୟ କେଦାର ମହାନ୍ତ, ଶିବଚରଣ ସାହୁ, ଗୁରୁ ସ୍ୱାଇଁ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।